ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରିୟ ଓଡ଼ିଶାବାସୀଙ୍କ ନିମନ୍ତେ ଏକ ସ୍ୱାଗତଯୋଗ୍ୟ ତଥା ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯାହାକି ସ୍ୱତନ୍ତ୍ର ଭାବରେ ଦିଆଯିବ ତଥା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ କିପରି ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ସଫଳ ରୂପାୟନ ହେବ, ତାକୁ ନଜରରେ ରଖି କାର୍ଯ୍ୟକ୍ରମକୁ ସ୍ଥିର କରାଯାଇଛି। ସାଥେ ସାଥେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ଜଡ଼ିତ କରିବା ପାଇଁ ଏକ ସୁନ୍ଦର ପ୍ରୟାସ, ଯାହାକୁ ନଜରରେ ରଖି କେଉଁ ଗ୍ରାମରେ କେଉଁ କାମ ଦରକାର, ସେ ନେଇ ଏହି ବୈଠକରେ ପ୍ରତ୍ୟେକ ଲୋକଙ୍କ ନିକଟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆଜି କାଶୀପୁର ବ୍ଲକ ବାଙ୍କାମ୍ବ ପଞ୍ଚାୟତ ଠାରେ ରାୟଗଡ଼ା ଜିଲ୍ଲା ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷା ଅନୁସୟା ମାଝୀ, ବାଙ୍କାମ୍ବ ସରପଞ୍ଚ ପିଲୁକୁ ମାଝୀ, ସମସ୍ତ ଗାଁର ୱାର୍ଡ ମେମ୍ବର ସହିତ ସିମନ ଖସରା, ଭ୍ରମର ସାହୁ, ରଘୁ ଛୋରିଆ, ଅନନ୍ତ ବାଘ, କାଶୀନାଥ ବିଷୋୟୀ, ଗୁପ୍ତ ସାହୁ, ବଳରାମ ବାଘ, ଅର୍ଜୁନ ଖସଲା, ସୁଧାକର ମାଝୀ, ତରୁଣୀ ବାଘ, ବାଙ୍କାମ ପଞ୍ଚାୟତ ପ୍ରତ୍ୟେକ ଗ୍ରାମର ମୁଖିଆମାନେ ଉପସ୍ଥିତ ଥିବାବେଳେ ଅନୁସୟା ମାଝୀ ପୁଙ୍ଖାନୁପୁଙ୍ଖ ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିଷୟରେ, ଆମର ଗ୍ରାମରେ ଯାହା ସବୁ ଦରକାର ଅଛି ସେସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସହ ପଞ୍ଚାୟତ ଓ ପଞ୍ଚାୟତ ସମସ୍ତଙ୍କୁ ଡାକି ବୈଠକ କରାଯାଇଥିଲା। ଏହା ସହ ବିଜୁ ଜନତା ଦଳର ଅନେକ କର୍ମୀ ଯୋଗଦାନ ଦେଇ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଜିଲ୍ଲା ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।